ଇରାନକୁ ଲାଗିଲା ବଡ଼ ଝଟକା। ଆଇଆରଜିସି ମୁଖ୍ୟ ଖାଦେମି ହେଲେ ନିହତ। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଇରାନର ଗୁପ୍ତଚର ଭାବେ କାମ କରୁଥିଲେ। ଏନେଇ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଦିଆଯାଇଛି ବଡ଼ ସୂଚନା। ଆଇଆରଜିସି ଗୁପ୍ତଚର ସଂସ୍ଥାର ମୁଖ୍ୟ ମେଜର ଜେନେରାଲ ସୟଦ ଆଜିଜ ଖାଦେମି ଏକ ଆକ୍ରମଣରେ ନିହତ ହୋଇଛନ୍ତି। ଇରାନ ପକ୍ଷରୁ ଏହାକୁ ଆମେରିକା ଏବଂ ଇସ୍ରାଏଲର ଏକ ବଡ଼ ଅପରାଧିକ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଇଛି। ତେବେ ମାଜିଦ ଖାଦେମି ଇରାନର ସୁରକ୍ଷା ବ୍ୟବସ୍ଥାର ଜଣେ ଅତି ଅଭିଜ୍ଞ ଏବଂ ବରିଷ୍ଠ ଅଧିକାରୀ ଥିଲେ। 2025 ଜୁନ୍ ମାସରେ ଯେତେବେଳେ ଇରାନର ସାମରିକ ବିଭାଗରେ ଅନେକ ବଡ଼ ପରିବର୍ତ୍ତନ ଚାଲିଥିଲା, ସେତେବେଳେ ତାଙ୍କୁ ଆଇଆରଜିସି ଗୁପ୍ତଚର ସଂସ୍ଥାର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଥିଲା। କିନ୍ତୁ ଏବେ ଆମେରିକାର ଆକ୍ରମଣରେ ଚାଲିଯାଇଛି ଏହି ଇରାନର ଗୁପ୍ତଚରଙ୍କ ଜୀବନ। ତେହେରାନରେ ଅନେକ ଶୀର୍ଷ ସୈନ୍ୟ ନେତାଙ୍କୁ ହତ୍ୟା କରାଯାଇଥିବା ବେଳେ ଏହି ପୋଷ୍ଟ ସହିତ ଏକ ଭିଡିଓ ମଧ୍ୟ ସେୟାର କରାଯାଇଛି। ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଆଜି ସୁଦ୍ଧା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯଦି ପୁଣି ଖୋଲା ନଯାଏ, ତେବେ ପାୱାର ପ୍ଲାଣ୍ଟ ଏବଂ ପୋଲକୁ ନଷ୍ଟ କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।